ହାଇ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକା ସିରିଏଲରେ ଦେଖିବାକୁ ମିଳିଛି ଯେ ଯେତେବେଳେ ସମସ୍ତେ ପାଟିରେ ଇତିକୁ ଦେଖୁଛନ୍ତି, ସେତେବେଳେ ଇତିକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ଏପଟେ ରଞ୍ଜନ, କାମିନୀ ଆଉ ଆରବ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ଆଉ ଆରବ ଭାବୁଛନ୍ତି ଯେ ରଙ୍ଗୋଲି ଏଠାକୁ କେମିତି ଆସିଲା? ଆଉ ଏପଟେ କାମିନୀ କହୁଛନ୍ତି ଯେ ଇତି, ଏ ଝିଅ ଏପର୍ଯ୍ୟନ୍ତ ବି ବଞ୍ଚିଛି। ଆଉ ଏପଟେ ମହିମା ଭାବୁଛନ୍ତି, ଆରେ ମୋ ଗିଫ୍ଟ ବକ୍ସରେ ଏ ଝିଅ ଆସିଲା କେଉଁଠୁ? ଆଉ ଏ ଝିଅ କିଏ? ଆଉ ଏପଟେ ପବିତ୍ରା ଆଉ ତାଙ୍କ ପରିବାରର ରୋମା, ରୋମି ଆଉ ତାଙ୍କ ସ୍ୱାମୀ ଶୋଭରାଜ, ତିଳୋତ୍ତମା ଏ ସମସ୍ତେ ଦେଖି ଇତିକୁ ବହୁତ ଖୁସି ହୋଇପଡ଼ନ୍ତି। ଆଉ ସମସ୍ତେ ଭାବି ନିଅନ୍ତି ଯେ ଇତି ତାହେଲେ ବଞ୍ଚିଛି, ଇତି ଏଠାକୁ ଆସିଛି। ଆଉ ଇତିକୁ ଏ ଅବସ୍ଥାରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଇତିକୁ ଏକାକାର ଚାହିଁ ରହିଥିବେ। ଆଉ ଯେତେବେଳେ ରଙ୍ଗୋଲି ଦେଖୁଛନ୍ତି, ସମସ୍ତେ ପାଟିରେ ତାକୁ ଦେଖି ଦେଉଛନ୍ତି। ଏ ସମୟରେ ରଙ୍ଗୋଲିକୁ ହଠାତ୍ ଚକ୍କର ଆସୁଛି ଆଉ ସେ କିଛି ନ ବୁଝି ସେଠାରୁ ପଡ଼ିଯାଉଛନ୍ତି। ଆଉ ରଙ୍ଗୋଲି ଯେତେବେଳେ ପଡ଼ିବାକୁ ଯାଉଥିବ, ଏ ସମୟରେ ଆରବ ଯାଇ ତାଙ୍କୁ ଧରି ନେଉଛି। ଆଉ ଆରବ ଯେତେବେଳେ ଧରି ନେବ, ସେତେବେଳେ ସମସ୍ତଙ୍କ ପାଟିରୁ ଚିତ୍କାର ଆସିବ, ଇତି, ଇତି, ଏମିତି ଭାଇ ସମସ୍ତେ ଚିତ୍କାର କରି ଇତି ପାଖକୁ ଧାଇଁ ଯାଆନ୍ତି। ଆଉ ଆରବଙ୍କ କୋଳରେ ଇତି ଥାଏ। ଆଉ ଏତେବେଳେ ତାଙ୍କ ମା ପବିତ୍ରା ଧାଇଁ ଯାଇ କୁହନ୍ତି ଯେ ଆରେ ମା ଇତି, ତୋର କ'ଣ ହେଲା? ଝିଅ, ଆଖି ଖୋଲ ମା, ମୁଁ ତୋ ମା କହୁଛି, ଆଖି ଖୋଲ ମା, କିଏ କେଉଁଠି ପାଣି ଅଛି ଆଣ। ଆଉ ରଙ୍ଗୋଲିକୁ ଏ ଅବସ୍ଥାରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଆଉ ହଠାତ୍ ଆରବ ଆଣି ଯେତେବେଳେ ପାଣି ଦେଉଛି, ଯେତେବେଳେ ପବିତ୍ରା ତାଙ୍କ ମୁହଁରେ ଛିଞ୍ଚୁଛନ୍ତି, ସେତେବେଳେ ରଙ୍ଗୋଲି ଉଠି ପଡ଼ୁଛି। ଆଉ ଉଠି ଯାଇ କୁହନ୍ତି ଯେ ଆପଣ କିଏ? ଆଉ ଏତେବେଳେ ପବିତ୍ରା କୁହନ୍ତି, ତୁ ମୋ ଝିଅ, ମୋ ଝିଅ ଇତି, ତୁ ବଞ୍ଚିଛୁ ରେ ମା, ମୁଁ ଜାଣିଛି ତୁ ବଞ୍ଚିଥିବୁ, ତୁ କେବେ ବି ତୋ ମାଆକୁ ଛାଡ଼ି ଯାଇପାରିବୁନି ଇତି। ଏମିତି କହି ଯେତେବେଳେ କୋଳେଇ ନେଉଥିବ, ଏ ସମୟରେ ରଙ୍ଗୋଲି ଉଠି କହିବେ ଯେ ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି। ଆଉ ଏତେବେଳେ କହିବେ ଯେ ମୁଁ ତୋ ମା ପବିତ୍ରା, ତୁ ମୋତେ ଚିହ୍ନି ପାରୁନୁ? ଆଉ ରଙ୍ଗୋଲି କହିବେ ଯେ ନା, ମୁଁ ଆପଣଙ୍କୁ ଚିହ୍ନିନି। ଆଉ ଏତେବେଳେ ପବିତ୍ରାଙ୍କୁ ପୁରା ଝଟକା ଲାଗୁଛି। ଆଉ ପବିତ୍ରା କହୁଛନ୍ତି, ତୁ ଏ କ'ଣ କହୁଛୁ? ତୁ ତୋ ମାଆକୁ ଚିହ୍ନି ପାରୁନି? ଆଉ ଏତେବେଳେ ରଙ୍ଗୋଲି କହିବେ ଯେ ମୁଁ କହିଲି ପରା, ମୁଁ କାହାକୁ ଚିହ୍ନି ପାରୁନି, ତମେ ମୋ ମା ନୁହଁ, ମୋ ମା ତ ତମେ ନୁହଁ, ତମେ କିଏ? ଇଏ ମୋତେ ଏମିତି କାହିଁ କହୁଛି? ଆଉ ଏତେବେଳେ ଯେତେବେଳେ ପବିତ୍ରା ସମସ୍ତଙ୍କ ସାମ୍ନାରେ ଏମିତି କହିବା ଶୁଣି ପବିତ୍ରା କୁହନ୍ତି, ଆରେ ଇତି, ତୋତେ କ'ଣ ହେଇଛି? ତୁ ମୋ ଉପରେ ରାଗିଛୁ? ତୋ ମା ଉପରେ ରାଗିଛୁ? ଆଉ ଏତେବେଳେ ଇତି କିଛି ବି କହିବେନି। ଆଉ ଏତେବେଳେ ତାଙ୍କ ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ଭାବେ ଇତିକୁ ଚାହିଁଥିବେ। ଆଉ ଇତି କାହାକୁ ଚିହ୍ନି ପାରୁନି, ଜାଣିପାରୁନି, ଇତି ଏମିତି କାହିଁକି ବ୍ୟବହାର କରୁଛି ବୋଲି। ଏପଟେ ରୋମା, ତିଳୋତ୍ତମା ଆଉ ରୋମି ସମସ୍ତେ ଆଶ୍ଚର୍ଯ୍ୟ ଭାବେ ଚାହିଁଥିବେ, ରଞ୍ଜନ ମଧ୍ୟ ଆଶ୍ଚର୍ଯ୍ୟ ଚାହିଁଥିବ। ଆଉ ଏତେବେଳେ ଆରବ କହିବ ଯେ ନାଇଁ ପବିତ୍ରା ମା, ସିଏ ତୁମ ଝିଅ ଇତି ନୁହଁ, ସିଏ ହେଉଛି ରଙ୍ଗୋଲି। ସେ ଝିଅ ଯାହା ବି କହୁଛି ସେ ସବୁ ସତ କଥା କହୁଛି। ସିଏ ହେଉଛି ରଙ୍ଗୋଲି। ଆଉ ଆମ ଇତି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ଇଏ ହେଉଛି ରଙ୍ଗୋଲି, ଯାହାକୁ ମୋ ବାପାଙ୍କ ପାଇଁ ସେବା କରିବା ପାଇଁ ଆସିଛି। ଇଏ ମୋ ଡାଡ଼ଙ୍କ ସେବା କରିବ। ଆଉ ଏକଥା ଶୁଣି ଆରବଙ୍କ ଠାରୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଆଉ ସମସ୍ତେ ଭାବିବେ ଏହା କେତେ ସତ ଆଉ କେତେ ମିଛ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ଏବେ ରଙ୍ଗୋଲି ମାନେ ଆମ ଇତିଶ୍ରୀ ସମସ୍ତଙ୍କ ପରିବାର ସାମ୍ନାକୁ ଆସିଲାଣି ଆଉ ସମସ୍ତଙ୍କ ସହିତ ତାଙ୍କ ଦେଖା ସାକ୍ଷାତ ହେଇସାରିଲାଣି। ଆଉ ପବିତ୍ର ତ ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବ ଯେ ଏ ଝିଅ କିଏ, ସତରେ ତାଙ୍କ ଇତି ନା ରଙ୍ଗୋଲି। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଖବର ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ତୁ ମୋ ଆଖିର ତାରା ଏବଂ ତରଙ୍ଗର ପ୍ରତ୍ୟେକ ସିରିଏଲର ଅପଡ଼େଟ୍, ତା ସହିତ ସିନ୍ଦୁର ସିରିଏଲର ଅଧିକାର ସିରିଏଲର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।